ଆଗାମୀ ଦିନରେ ମୋର ଓଡ଼ିଶାର ଜନସାଧାରଣ, ମୋର ସ୍ୱାଭିମାନୀ ଭାଇ, ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରିବାକୁ ଚାହେଁ, ଯେତେ ଦିନ ଯାହା କିଛି ହେଇଗଲା ହେଇଗଲା, ବର୍ତ୍ତମାନ ଓଡିଶାବାସୀ ଆଉ ଭଡ଼ା ଘରେ ରହିବାକୁ ଚାହାନ୍ତି ନାହିଁ। ଆମର ଓଡ଼ିଶା, ଯେଉଁ ଓଡ଼ିଶାର ପରମ୍ପରା, ଓଡ଼ିଶାର ଗୌରବ, ଓଡ଼ିଶାର ମହାନ ଇତିହାସ, ଓଡ଼ିଶାର ଯେଉଁ ପରମ୍ପରା ଐତିହ୍ୟ ରହିଛି, ତାକୁ ପୁଣି ଥରେ ଫେରାଇ ଆଣିବା ପାଇଁ, ଓଡ଼ିଆ ଜାତିରେ ସମ୍ମାନକୁ ପୁଣି ଫେରାଇ ଆଣିବା ପାଇଁ ଏଇ ଜାଗାରେ ଓଡ଼ିଶାର ଲୋକଙ୍କର ଓଡ଼ିଆ ଶାସନ ଦରକାର। ଏ ହେଇଛି ସେ ଓଡ଼ିଶାବାସୀ। ମୁଁ ସୂଚେଇ ଦେବାକୁ ଚାହେଁ, ଥରେ ଯେତେବେଳେ ସ୍ୱାଭିମାନୀ ଓଡ଼ିଶା ଜାଗ୍ରତ ହେଇଗଲେ, ସେତେବେଳେ ସ୍ୱର୍ଗତ ବିଜୁ ବାବୁ 62 ମସିହାରେ ଯେତେବେଳେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଭାବେ ଥିଲେ, ସେକେଣ୍ଡ ଟାଇମ୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ତାଙ୍କୁ 28 ବର୍ଷ ଲାଗିଥିଲା। ତେଣୁକରି କିଛି ବି ସମ୍ଭବ ଓଡ଼ିଶାରେ, ଓଡ଼ିଶା ଜନସାଧାରଣ ଏତେ ଏମିତି ଠକାମିରେ ପଡ଼ିପାରିବେ ନାହିଁ। ମୋର ଦୃଢ଼ ବିଶ୍ୱାସ, ମୋର ଓଡ଼ିଆ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ବିଜ୍ଞ, ଜ୍ଞାନୀ, ବୁଦ୍ଧିଜୀବୀ। ସରଳ ହେଲେ ମଧ୍ୟ, ବିଳମ୍ବ ହେଲେ ମଧ୍ୟ ଠିକ୍ ସମୟରେ ଠିକ୍ ଉଚିତ ଜବାବ ଦିଅନ୍ତି।